ଦତ୍ତେଶ୍ୱର ଦିଲ୍ଲୀପ ବିଗ୍ ଫାଇଟ୍ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ନାମାଙ୍କନ ଭରିବାର ଶେଷ ଦିନରେ ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ନାମାଙ୍କନ ଭରିବାର ପ୍ରକ୍ରିୟା ରହିଛି, ଆଜି ସମସ୍ତ ପାଞ୍ଚ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ପ୍ରଥମେ ବିଜେଡ଼ିରୁ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା ନାମାଙ୍କନ ଭରିଥିଲେ। ୟାପରେ ନାମାଙ୍କନ କରିଛନ୍ତି ବିଜେପିରୁ ମନମୋହନ ସାମଲ ତଥା ସୁଜିତ କୁମାର। ସେଭଳି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଦିଲ୍ଲୀପ ରାୟ। ତେବେ ଯେଉଁ ଚତୁର୍ଥ ଆସନ ସସ୍ପେନ୍ସ କଥା କୁହାଯାଉଛି, କାହା ହାତକୁ ଯିବ, ଦିଲ୍ଲୀପ ନା ଦତ୍ତେଶ୍ୱର? ସେଠି ଡି ଫାଇଟ୍ କଥା କୁହାଯାଉଛି, D for Dilip, D for Datteswar. କିଏ ବାଜି ମାରିବ, କାହା ଦଖଲକୁ ଯିବ ରାଜ୍ୟସଭାର ଚତୁର୍ଥ ଆସନ? କମନ୍ କ୍ୟାଣ୍ଡିଡେଟ୍ ଭାବେ, ଚତୁର୍ଥ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି। କଂଗ୍ରେସ ମଧ୍ୟ ଡାକ୍ତର ହୋତାଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛି। କିନ୍ତୁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଚତୁର୍ଥ ଆସନରେ ଲଢ଼େଇ ରୋଚକ ମୋଡ଼ ଆଡ଼କୁ ଯାଇଛି। ତେଣୁ ଜୋରଦାର ଲଢ଼େଇ ସେଠି ହେବ। ସେଠି ରାଜ୍ୟସଭା ଗଣିତଟି ଉପରେ ଯଦି ନଜର ପକାଇବା, ତାହେଲେ କାହା ସପକ୍ଷରେ ଯିବ? ବିଜେପି ନିକଟରେ 79 ବିଧାୟକ ଓ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ଦୁଇ ସାଂସଦଙ୍କ ସଂଖ୍ୟା ପରେ ବିଜେପି ପାଖରେ 22 ବିଧାୟକ ବଳକା ରହିବେ। ଅର୍ଥାତ୍ ଦୁଇ ଜଣ ସାଂସଦ ଯଦି 30 30 ଦେଖାଯାଏ 60, ତାପରେ 22 ବିଧାୟକ ରହୁଛନ୍ତି ସମର୍ଥନ ଦେବା ଲାଗି ଦିଲ୍ଲୀପ ରାୟଙ୍କ ପାଇଁ। ବିଜେଡି ନିକଟରେ 50 ବିଧାୟକ ଥିବାବେଳେ ଦୁଇ ଜଣ ନିଲମ୍ବିତ ହୋଇଛନ୍ତି। ତେଣୁ ତୃତୀୟ ନିଶ୍ଚିତ ଆସନରେ ସଂତୃପ୍ତ ମିଶ୍ରଙ୍କୁ ସଂଖ୍ୟା ପରେ ବିଜେଡି ନିକଟରେ ଆଉ 18 ବିଧାୟକ ବଳକା ରହୁଛନ୍ତି। ସେପଟେ କଂଗ୍ରେସର 14 ବିଧାୟକ, ସିପିଆଇଏମ୍ର ଜଣେ ବିଧାୟକ ରହିଛନ୍ତି। ତେବେ ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକକୁ ଦୁଇ ବିଧାୟକ, ମାନେ ଗତକାଲି ନୁହେଁ, 2 ଦିନ ତଳେ ଯେଉଁଭଳି ଭାବରେ ସୂଚନା ଆସିଥିଲା, ବୈଠକକୁ ଦୁଇ ବିଧାୟକ ସାମିଲ ହୋଇନଥିଲେ, ସେଥିପାଇଁ ସସ୍ପେନ୍ସ ବଢ଼ିଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କ କ୍ଷେତ୍ରରେ ବିଜେଡ଼ିର 18, କଂଗ୍ରେସର 14, ସିପିଆଇଏମ୍ର ଜଣେ ବିଧାୟକଙ୍କ ସମର୍ଥନ ମିଳିବ। ଫଳରେ ଦତ୍ତେଶ୍ୱରକୁ 33 ବିଧାୟକଙ୍କ ସମର୍ଥନ ମିଳିବା ସମ୍ଭାବନା କଥା ଚର୍ଚ୍ଚା କରାଯାଉଛି। ସେ କନଫିଡେନ୍ସ ମଧ୍ୟ ବିଜେଡି ଶିବିରରେ ରହିଥିବା କଥା ଚର୍ଚ୍ଚା ହେଉଛି। ସେପଟେ ମନମୋହନଙ୍କ ଘୋଷଣା ପରେ ଦିଲ୍ଲୀପଙ୍କ ପାଖରେ 22 ବିଧାୟକଙ୍କ ସମର୍ଥନ ରହିଛି। ଯଦି ଦୁଇ ଜଣ ନିଲମ୍ବିତ ବିଧାୟକ, ଦୁଇ ଜଣ କଂଗ୍ରେସ ବିଧାୟକଙ୍କ ସମର୍ଥନ ରହେ, ତେବେ ଦିଲ୍ଲୀପଙ୍କ ନିକଟରେ 26 ବିଧାୟକଙ୍କ ସମର୍ଥନ ରହିପାରେ। ବଳକା ଚାରି ସଂଖ୍ୟା ପାଇଁ କ'ଣ କରିବେ ଦିଲ୍ଲୀପ ରାୟ, ସଂଖ୍ୟା କେଉଁଠି ଆଣିବେ, ଇଏ ହିଁ ବଡ଼ ପ୍ରଶ୍ନ ରହିଛି। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ଉଭୟ ଖୁବ୍ କନଫିଡେଣ୍ଟ ରହିଛନ୍ତି। ଫାଇଟ୍ ଅଫ୍ କନଫିଡେନ୍ସ ବୋଲି ଯଦିଓ କୁହାଯିବ, କିନ୍ତୁ ସେଠି ବାଜିମାତ କାହାର ରହିବ, ସେ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି।
Thank you.
ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ଓଡ଼ିଶା ରାଜ୍ୟର ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ।
ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଦିଲ୍ଲୀ କିଏ ଯିବ ଚତୁର୍ଥ ଆସନରେ, ଆପଣ ନିଶ୍ଚୟ ତା ଉପରେ ନଜର ରଖିଥିବେ। ଏବଂ ସେଠି ଯଦି ଯେଉଁ ତୁଳନାତ୍ମକ ଭାବରେ ଆମେ ଦୁଇଟି ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲେ ଆଜି ଯେତେବେଳେ ନାମାଙ୍କନ ଉଭୟ ଦାଖଲ କରିଛନ୍ତି, ଯେଉଁ ଚତୁର୍ଥ ଆସନ କଥା କୁହାଯାଉଛି ରାଜ୍ୟସଭା ରେସ୍ରେ, ସେଠି ଦତ୍ତେଶ୍ୱର ବନାମ ଦିଲ୍ଲୀପ। ଦିଲ୍ଲୀପଙ୍କର ଏଣ୍ଟ୍ରି ପରେ ରୋଚକ ମୋଡ଼ ନେବାକୁ ନିଶ୍ଚୟ ଯାଉଛି, ଏ କଥାଟି ଆମେ ଦେଖିଥିଲେ। ଏବଂ ସାମଗ୍ରିକ ଭାବରେ ସେଠି ମେଣ୍ଟ ସମ୍ଭାବନା କଥା ବା ତାକୁ ନେଇ ଯେଉଁ ନୂଆ ସମୀକରଣ କଥା ସେ ବାବଦରେ ମଧ୍ୟ ରାଜନୈତିକ ବିଶ୍ଳେଷଣମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏଠି ମୂଳ କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ଦୃଶ୍ୟପଟରେ ଦେଖିବା, ଏଇ ଦୁଇ ଜଣ କ୍ୟାଣ୍ଡିଡେଟ୍, ଜଣକ ପାଖରେ ଗଣିତ ରହିଛି, ଅନ୍ୟ ଜଣଙ୍କ ପାଖରେ କନଫିଡେନ୍ସ ରହିଛି। 2002ର ରେଫରେନ୍ସ ସେ ଦେଉଛନ୍ତି ଆଉ ବିଜେପି ସମର୍ଥନ ଦିଲ୍ଲୀପ ରାୟଙ୍କୁ ଦେଉଛି, କିନ୍ତୁ ସେ ସମର୍ଥନ ପର୍ଯ୍ୟାପ୍ତ ନୁହେଁ। ତେଣୁ ସଂଖ୍ୟା କେଉଁଠୁ ଦିଲ୍ଲୀପ ଆଣିବେ, ଜିତାପଟ ହାସଲ କେମିତି କରିପାରିବେ, ଏ ବଡ଼ ପ୍ରଶ୍ନ ରହିଛି।
ଦେଖନ୍ତୁ ମୃଣାଳକାନ୍ତି, ଆଜି ଫେବୃଆରୀ ସରି ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକ ଜନ୍ମଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ସେଇଭଳି ଭାବରେ ବିହାରର ରାଜନୀତିରେ ମଧ୍ୟ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣ ସେଠି ଜାଣିଥିବେ, ନୀତିଶ କୁମାର ରାଜ୍ୟସଭାକୁ ଆସୁଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ବିଜେଡ଼ି ଷ୍ଟ୍ରୋକ୍ ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ କରି, ସେକଡ଼େ ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ, ସିଏ ମଧ୍ୟ କହିସାରିଛନ୍ତି ଯେ ଆଜିଠୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା, ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ସବୁକିଛି ଭଲ ହେବ ବୋଲି ଯେଉଁଭଳି ଭାବରେ ଇସାରା ଦେଇ କରିଛନ୍ତି। ଆଜି ଯେଉଁଭଳି ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ଯେତେବେଳେ ଯାଇଥିଲେ ନମିନେସନ୍ ଭରିବାକୁ, ସେଠି ସମସ୍ତଙ୍କର ପ୍ରେଜେନ୍ସ। ସେକଡ଼େ ଆମେ ଦେଖିବା ମନମୋହନ ସାମଲ, ସୁଜିତ କୁମାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦିଲ୍ଲୀପ ରାୟ। ବର୍ତ୍ତମାନ ଫାଇଟ୍ ଆସୁଛି ଦିଲ୍ଲୀପ ଏବଂ ଦତ୍ତେଶ୍ୱର। ନିଶ୍ଚିତ ଭାବରେ ଯଦି ଅଙ୍କ ଗଣିତ ଆମେ ଦେଖିବା, ଦତ୍ତେଶ୍ୱର ଆଗକୁ ଅଛନ୍ତି। ଯେମିତି ମୃଣାଳକାନ୍ତି ଆପଣ କହିଲେ, ଯଦି କନଫିଡେନ୍ସ ଲେଭେଲ ଦେଖିବା, ସେଥିରେ ଦିଲ୍ଲୀପ ପୂର୍ବ କଥା କହୁଛନ୍ତି ଯେ ସେତେବେଳେ ମୋର 20ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଦରକାର ଥିଲା, ତଥାପି ମୁଁ ଜିତିଥିଲି, ଏଥର ମଧ୍ୟ ମୁଁ ଜିତିବି, ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କଠୁ ଭୋଟ ଭିକ୍ଷା କରିବି। ସେଇ ହିସାବରେ ଦତ୍ତେଶ୍ୱର ହୋତା ସାର୍ ମଧ୍ୟ ସିଏ କହୁଛନ୍ତି, ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ, ମୁଁ ଜନସେବା କରି ଆସୁଛି ଡକ୍ଟର ହିସାବରେ ଏବଂ ଆଗକୁ ଜନସେବା କରିବାକୁ ମୋତେ ସୁଯୋଗ ମିଳିବ, ମୁଁ ନିଶ୍ଚୟ ଜିତିବି। ନବୀନ ପଟ୍ଟନାୟକଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ଭକ୍ତ ଦାସ ଏବଂ କଂଗ୍ରେସ ଦଳ ମୋତେ ସମର୍ଥନ କରୁଛନ୍ତି ଏବଂ ମୁଁ ଅଙ୍କଗଣିତ ଅଛି, ମୁଁ ବିଜୟ ସୁନିଶ୍ଚିତ। କିନ୍ତୁ ଯଦି ଆମେ ମାଇଣ୍ଡ ଗେମ୍ ଦେଖିବା, ମାଇଣ୍ଡ ଗେମ୍ରେ ଦିଲ୍ଲୀପ ରାୟ ଆଗୁଆ ଅଛନ୍ତି। ଯେଉଁଭଳି ଭାବରେ କଂଗ୍ରେସର ଦୁଇ ଜଣ ତାଙ୍କର ମିଟିଂରେ ଅନୁପସ୍ଥିତ ରହିବା, ସେ ସୋଫିଆ ଫିରଦୋସ ହୁଅନ୍ତୁ ବା ରମେଶ ଜେନା ହୁଅନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଦେଖିବା ଦୁଇ ଜଣଙ୍କୁ, ଯେଉଁଭଳି ଭାବରେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ସସ୍ପେଣ୍ଡ କରାଯାଇଛି, ତ ଖସି ଆସୁଛି 4 ବା 5, ଯେଉଁଟାକି ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ସ୍ପଷ୍ଟୋକ୍ତି କହିଛନ୍ତି ଏବଂ ଦମ୍ଭତାର ସହିତ କହିଛନ୍ତି ଯେ ତାଙ୍କର ବିଜୟ ହେବ। କିନ୍ତୁ ଯେଉଁଭଳି ଭାବରେ
ହେଲେ ବି ସଂଖ୍ୟା ଆଶୁତୋଷ ହେଉନାହିଁ। ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଯେଉଁ ଆପଣ ଯେଉଁ ସମୀକରଣଟି ବର୍ଣ୍ଣନା କଲେ, ସେଠି ବି ସଂଖ୍ୟା ହେଉନାହିଁ। ଯେଉଁ 30 କଥା କୁହାଯାଉଛି, 30 ସଂଖ୍ୟା ଅନ୍ତତଃ ଯେଉଁ ପ୍ରଥମ ପସନ୍ଦ ଭୋଟ ଯଦି ଦେଖାଯିବ, ସାମଗ୍ରିକ ଭାବରେ 30 ବା 30ରୁ ଟିକେ ଅଧିକ, ସେଭଳି ଚିତ୍ର ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କ ସପକ୍ଷରେ ଦେଖାଯାଉ ନାହିଁ।
ଦେଖନ୍ତୁ, proportional representation by means of single transferable ଭୋଟରେ ଆମେ ଯଦି ଦେଖିବା, ଦତ୍ତେଶ୍ୱର ହୋତାଙ୍କର, ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ବିଜୟ ସୁନିଶ୍ଚିତ। କିନ୍ତୁ ତା ଭିତରେ ଯଦି ହର୍ସ ଟ୍ରେଡିଂ ହୁଏ, ଯଦି ଘୋଡ଼ା ବେପାର ହୁଏ, ଯେଉଁଟାର କି ସମ୍ଭାବନା ଅଧିକ ବୋଲି ଏଠି ରାଷ୍ଟ୍ରୀୟ ଯେଉଁ ନେତାମାନେ ଅଛନ୍ତି ବା ଗଣମାଧ୍ୟମର ପ୍ରତିନିଧିମାନେ, ସେମାନଙ୍କର କହିବା କଥା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କିଏ ଜିତିବ?
କିନ୍ତୁ ଓପନ ବ୍ୟାଲେଟ୍ ହେଲେ ସେଇ ରିସ୍କ ବିଧାୟକମାନେ ନେବେ କି? ଅନ୍ୟ ଯେଉଁ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି, ସେ ରିସ୍କ ବିଧାୟକମାନେ ନେବେ କି? ନିଜ ଦଳ ବିରୋଧରେ, ସୁପ୍ରିମୋଙ୍କ ବିରୋଧରେ ତାଙ୍କର ଆଭିମୁଖ୍ୟ ରଖିବେ କି, ଯେଉଁଠି ଆଶା କରାଯାଇପାରେ ବା ଦିଲ୍ଲୀପ ରାୟ ଆଶା କରୁଥିବେ ଯେ ସେଭଳି ହେଲେ ସେ ଜିତିବେ?
ଦେଖନ୍ତୁ, ତାର ସମ୍ଭାବନା ବହୁତ ଅଧିକ ବୋଲି ଏଠି ରାଜନୈତିକ ମହଲରେ କଥାବାର୍ତ୍ତା ହେଉଛନ୍ତି। କିଛି ରାଜନୈତିକ ମହଲ ସେମାନେ କହୁଛନ୍ତି ଯେ ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ, ଓପନ୍ ବ୍ୟାଲଟ୍ ଦେଖେଇବାକୁ ପଡ଼ିବ ସବୁ କିଛି ବି। ୟା ପୂର୍ବରୁ ଯେଉଁଭଳି ଭାବରେ ନଜିର ରହିଛି, ଯେତେବେଳେ ଆମେ ଦେଖିବା ସୋନିଆ ଗାନ୍ଧୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ସେ ଯେତେବେଳେ ଜିତିଥିଲେ ଗୁଜୁରାଟରୁ, ତାପରେ ଅଲଗା ଅଲଗା ଜାଗାରେ ଓଡ଼ିଶାରେ ମଧ୍ୟ ସେଭଳି ନଜିର ରହିଛି। ଓପନ୍ ବ୍ୟାଲେଟ୍ ହେଉ ବା ସିକ୍ରେଟ୍ ବ୍ୟାଲେଟ୍ ହେଉ, ଆପଣ ରଣଜୀବ ବିଶ୍ୱାଳ ଯେଉଁଭଳି ଭାବରେ ଜିତିଥିଲେ ବା ୟା ପୂର୍ବରୁ ଦିଲ୍ଲୀପ ରାୟ ନିଜେ ଯେଉଁଭଳି ଭାବରେ ଜିତିଥିଲେ। କିନ୍ତୁ ଯେଉଁ ବିଧାୟକଙ୍କର ହିମ୍ମତ ଆମେ କହୁଛେ, ନିଶ୍ଚିତ ଭାବରେ ବିଜେଡ଼ି ଏବଂ କଂଗ୍ରେସରେ କିଛି ବିଧାୟକ ଆଙ୍କୁ ଓପନଲି ସପୋର୍ଟ କରିବେ ବୋଲି ଦିଲ୍ଲୀପ ରାୟ ତାଙ୍କର ନିଜର ଯେଉଁ ସହକର୍ମୀମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତାରେ କହିଛନ୍ତି ଏବଂ ସେ କଥାବାର୍ତ୍ତା ମଧ୍ୟ ଆରମ୍ଭ ହେଲେଣି। କିନ୍ତୁ ଅଙ୍କ ଗଣିତ ଦେଖିବାକୁ ହେଲେ ନିଶ୍ଚିତ ଭାବରେ
ଦେଖାଯିବ, ରାଜନୈତିକ ଖେଳରେ ଦିଲ୍ଲୀପ ରାୟ ଖୁବ୍ ମାହିର, ଅଭିଜ୍ଞତା ବି ତାଙ୍କର ରହିଛି, ନିଶ୍ଚୟ ସେ ବି ଗଣିତ କଷିଥିବେ, କିଛି ଆସ୍ୟୁରାନ୍ସ ମଧ୍ୟ ନିଶ୍ଚିତ ପାଇଥିବେ, ସେଇ ଆଧାରରେ ସେ ମନ୍ତବ୍ୟ ରଖୁଥିବେ। ତେଣୁ ମାନେ ଯାହା ମୁଁ କହୁଥିଲି ପ୍ରଥମରୁ, ଫାଇଟ୍ ଅଫ୍ କନଫିଡେନ୍ସ, ସେ ଭିତରେ କିଏ ବାଜିମାତ କରିବ?
ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସ ଲେବୁଲ୍ ଅଛି। ଆଉ ତାପରେ ଯେଉଁଭଳି ଭାବରେ ବିଜେପିର, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରାଟେଜି ରହିଲା, ତାଙ୍କୁ ଥାର୍ଡ଼ କ୍ୟାଣ୍ଡିଡେଟ୍ ନ କରି, ସିଏ ଯଦିଓ ବା ଜଣେ ସକ୍ରିୟ ସଦସ୍ୟ ଭାରତୀୟ ଜନତା ପାର୍ଟିର, ତଥାପି ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ। ଏବଂ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ହୁଅନ୍ତୁ, ଯିଏକି ନିଜେ ଜଣେ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଗହଣରେ ସିଏ ଆସି ନମିନେସନ୍ ଭରୁଛନ୍ତି। ଏବଂ ମନମୋହନ ସାମଲ କହିସାରିଛନ୍ତି ଯେ ଦିଲ୍ଲୀପ ରାୟ ଆମର କ୍ୟାଣ୍ଡିଡେଟ୍ ନହେଲେ ବି ଆମେ ତାଙ୍କୁ ସମର୍ଥନ ଦେବୁ। ଏଟା ନିଶ୍ଚିତ ଭାବରେ ଗୋଟେ ଗେମ୍ ଏକଡ଼େ ରହୁଛି।
ବିଜେପିର ଟ୍ରିକ୍ଟି କ'ଣ? କାରଣ ଯେମିତି ଆପଣ ଜାଣିଛନ୍ତି ବା ଆଲୋଚନା କଲେ, ବିଜେପିର ନେତୃତ୍ୱ କିନ୍ତୁ ସ୍ୱାଧୀନ ଭାବରେ ସେଠି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଗଣିତରେ ଟିକେ ପଛରେ ରହିଯାଉଛି କି ବିଜେପି, ସେଇଥିପାଇଁ ଏଭଳି ରାଜନୈତିକ ଚିତ୍ର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି?
କାନ୍ତି ଗଣିତରେ ସେମାନେ ପଛରେ ଅଛନ୍ତି ବୋଲି ସେମାନେ ଦିଲ୍ଲୀପ ରାୟଙ୍କୁ କ୍ୟାଣ୍ଡିଡେଟ୍ କଲେ ନାହିଁ। ଆପଣଙ୍କର ମନେ ଥିବ, ୟା ପୂର୍ବରୁ ଦିଲ୍ଲୀପ ରାୟ ଯାଇକି ଭେଟିଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ସେତେବେଳେ ଆମର ସ୍ପେକୁଲେସନ୍ ହେଉଥିଲା ଯେ କ'ଣ ହେବ। ଦିଲ୍ଲୀପ ରାୟ ଗଲା 6 ମାସ ମଧ୍ୟରେ ନିଶ୍ଚିତ ଭାବରେ ନବୀନ ସାର୍ଙ୍କୁ ଥରେ ଦୁଇଥର ଭେଟିଛନ୍ତି। ଦିଲ୍ଲୀପ ରାୟ ନିଜେ କହୁଛନ୍ତି ଯେ ମୁଁ ଭକ୍ତ ଦାସଙ୍କ ସାଙ୍ଗରେ କଥା ହେଇଛି। କିନ୍ତୁ ବିଜେପି ତୃତୀୟ କ୍ୟାଣ୍ଡିଡେଟ୍ ନ ଦେବାର ଅର୍ଥ ହେଉଛି ବିଜେପି ଭଲ ଭାବରେ ଜାଣିଥିଲା ଯେ ତାଙ୍କର ନିଶ୍ଚିତ ଭାବରେ ଅଙ୍କ ଗଣିତରେ ସେମାନେ ପଛରେ ଅଛନ୍ତି। ତାପରେ ରିସ୍କ ନେବାକୁ ସେ ଦିଲ୍ଲୀପ ରାୟଙ୍କୁ କହିଲେ, ସ୍ୱାଧୀନରେ ଛିଡ଼ା ହୁଅ, ଆମେ ତୁମକୁ ପଛରୁ ସମର୍ଥନ କରିବୁ, ବାକି ତମେ ତମର କାମ କରିକିରି କେମିତି ଜିତିବ ସେଟା ତମର ଅଛି। କିନ୍ତୁ ଏ ଦୁଇଟା କଥାରୁ ଦତ୍ତେଶ୍ୱର ହୋତା ଜିତନ୍ତୁ ବା ଦିଲ୍ଲୀପ ରାୟ ଜିତନ୍ତୁ, ଯେମିତି ଭକ୍ତ ଦାସ କହିଲେ, ଯେମିତି ଗୋଟେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ଖେଳିଛନ୍ତି, ଏଟା ଗୋଟେ ନୂଆ ଅଧ୍ୟାୟ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ବୋଲି ଆମେ କହିପାରିବା। ଯେମିତି କହିଛନ୍ତି ଯେ ଭକ୍ତ ଦାସଙ୍କୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲି, ତାଙ୍କୁ ପଚାରିଥିଲି କ'ଣ ଏଇଟା ଆଗକୁ ରହିବ ଏଇ ଆଲାଏନ୍ସଟା? ସେ କହିଲେ ହୁଏତ ରହିପାରେ। ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ତା ଭିତରେ ଦିଲ୍ଲୀପ ଆଗୁଆ ରହିବେ, ଜିତିବେ, ରାଜ୍ୟସଭାକୁ ଆସିବେ ବା ଦତ୍ତେଶ୍ୱର ଆସିବେ, ସେଟା ନିଶ୍ଚିତ ଭାବରେ ଅଙ୍କଗଣିତର କଥା। କିନ୍ତୁ ଯେଉଁ ମାଇଣ୍ଡ
ତେଣୁ ଦେଖିବା କଥା ଦତ୍ତେଶ୍ୱର ଦିଲ୍ଲୀପ ବିଗ୍ ଫାଇଟ୍ରେ କାହାର ଜିତାପଟ ହେଉଛି, ଯେଉଁ ବଡ଼ ପ୍ରଶ୍ନଟି ରହିଛି। ଯଦିଓ ଯେଉଁ ଅଙ୍କ ଗଣିତ କଥା ଆମେ ଆଲୋଚନା କରୁଛୁ, ତା ପଛରେ ଲୁଚି ରହିଥିବା ସମୀକରଣ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ସିଏ ବୃହତ୍ତର ସମୀକରଣ ନିଶ୍ଚୟ ଆମେ ଦେଖୁଛେ। ବରିଷ୍ଠ ନେତୃତ୍ୱ ମାନେ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ, ସେଭଳି ଇଶାରା ନିଶ୍ଚୟ ଦେଇଛନ୍ତି। ତେଣୁ ତାର ଇମ୍ପାକ୍ଟ ପୁରା ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ କ'ଣ ପଡ଼ୁଛି ତାପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ନିଶ୍ଚୟ ଆସୁଛି, ଯେହେତୁ ଆଜି 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ତା ଭିତରେ ଯେଉଁ ଚତୁର୍ଥ ଆସନ ପାଇଁ ଯେଉଁ ଫାଇଟ୍ କଥା କୁହାଯାଉଛି, ଦତ୍ତେଶ୍ୱର ବନାମ ଦିଲ୍ଲୀପ, ଡି ଫାଇଟ୍ରେ କିଏ ବାଜିମାତ କରୁଛି? ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।